ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲି କିଚେନ୍। ତେବେ ଆମର ଆଜିର ରେସିପି ହେଉଛି
ଲକଡାଉନ୍ ସ୍ପେଶିଆଲ ଚିକେନ୍ ଦମ୍ ବିରିୟାନୀ।
ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପିଟିକୁ। ମୁଁ ଏଠି ଚିକେନ୍ ବିରିୟାନୀ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ କପ୍ ବାସୁମତୀ ରାଇସ୍ ନେଇଛି, ଆଉ ଏଠି ମୁଁ ଅଦା, ରସୁଣ, ଲଙ୍କାର ବଟାକୁ ନେଇଛି, ଆଉ ଏଠି ମୁଁ ଏମିତି ଛୋଟ ଛୋଟ କରି ପିଆଜକୁ କାଟି ନେଇଛି। ଏଠି ତିନିଟା ଟମାଟୋକୁ କାଟି ନେଇଛି, ଆଉ ଏଠି କଞ୍ଚା ଲଙ୍କା ଗୁଡ଼ାକୁ ଏମିତି ସ୍ଲାଇସ୍ କରି କାଟି ନେଇଛି, ଆଉ ଏଠି ପିଆଜ ଗୁଡ଼ାକୁ ବି ଏମିତି ସ୍ଲାଇସ୍ କରି ପତଲା ପତଲା କରି ମୁଁ ତାକୁ କାଟି ନେଇଛି ଫ୍ରାଏ କରିବା ପାଇଁ। ବିରିୟାନୀ ମସଲାକୁ ନେଇଛି, ଆଉ ଏଠି ମୁଁ ଗରମ ମସଲା ନେଇଛି, ଆଉ ଏଇଟା ହଳଦୀ ଗୁଣ୍ଡ ନେଇଛି, ଆଉ ଏଇଟା ଗୋଲମରିଚ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ୟା ବଦଳରେ ଲଙ୍କା ଗୁଣ୍ଡ ବି ନେଇପାରିବେ। ଆଉ ମୁଁ ଏଠି ଚିକେନ୍ କିଛି ନେଇଛି। ତ ବିରିୟାନୀ ବନେଇବା ପାଇଁ ଆମକୁ ଖଡ଼ା ମସଲା ଦରକାର। ମୁଁ ସେଥିପାଇଁ ଗୋଟେ ତେଜପତ୍ର ନେଇଛି, ଆଉ ଗୋଟେ ଅଳେଇଚ ନେଇଛି, ଆଉ ତାପରେ ଗୋଲମରିଚ ନେଇଛି, ଆଉ ଲବଙ୍ଗ ନେଇଛି। ତେବେ ଚାଲନ୍ତୁ ଆମେ ଏବେ ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ନେବା। ତ ଦେଖନ୍ତୁ, ମୁଁ ଏଠି ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଏମିତି ତାକୁ ମାନେ ପାଣିରେ ବତୁରେଇକି ରଖିବେନି, ବାସ୍ ଧୋଇକି ସବୁ ଯାକ ପାଣି ଢାଳି ଦେଇକି ଖାଲି ସେମିତି ଚାଉଳଟାକୁ ରଖିନେବେ। ତ ମୁଁ ଏବେ ଗୋଟେ ପ୍ରେସର କୁକରକୁ ଗରମ କରିଦେଇଛି, ସେଥିରେ ଚାଉଳକୁ ଢାଳି ଦେଉଛି। ତ ଏବେ ଚାଉଳକୁ ଢାଳି ସାରିଲା ପରେ ମୁଁ ଚାଉଳ ଅନୁସାରେ ମୁଁ କିଛି ପାଣି ଦେଇଦେବି। ମୁଁ ଏବେ ଏଥିରେ 2 ଟେବଲ୍ ସ୍ପୁନ୍ ସଲ୍ଟକୁ ଆଡ଼୍ କରିବି। ଆପଣ ଆପଣଙ୍କ ହିସାବ ଅନୁସାରେ ସଲ୍ଟ କମ୍ କିମ୍ବା ଅଧିକା ପକାଇ ପାରିବେ। ତ ମୁଁ ଏବେ ଏଥିରେ ଖଡ଼ା ମସଲା ସବୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ଗୋଟେ ତେଜପତ୍ର ଏଥିରେ ପକାଇ ନେବି। ତାପରେ ମୁଁ ଏବେ ଏଥିରେ ଗୁଜୁରାତିକୁ ଏମିତି ଫାଳ କରିକି ଆଡ଼୍ କରିନେବି। ଆଉ ତାପରେ ମୁଁ ସେଥିରେ ଲବଙ୍ଗ ଯେଉଁ ରଖିଥିଲି ତାକୁ ପକାଇ ନେବି, ଆଉ ତା ସାଙ୍ଗରେ ଗୋଲମରିଚକୁ ବି ଆଡ଼୍ କରିନେବି। ତ ମୁଁ ଏବେ ଏଥିରେ ଗୋଟେ ଟି ସ୍ପୁନ୍ ଘି ଆଡ଼୍ କରିବି। ତ ଆପଣ ଚାହିଁଲେ ଘିଅ ବଦଳରେ ଆପଣ ତେଲ ବି ଆଡ଼୍ କରିପାରନ୍ତି। ତ ମୁଁ ତାକୁ ଏମିତି ଆଡ଼୍ କରିକି ଏମିତି ଗୋଳେଇ ସାରିଲା ପରେ ଆମେ ତାକୁ 50% ରାଇସ୍କୁ କୁକ୍ ହେବା ପାଇଁ ଛାଡ଼ିଦେବା। ମନେ ରଖିବେ, ତାକୁ ବେଶୀ କୁକ୍ କରିବେନି, ବାସ୍ 50% ହିଁ ରାଇସ୍ଟା କୁକ୍ ହେବ। ତ ଚାଲନ୍ତୁ ଆମେ ରାଇସ୍ଟା ହେବା ଭିତରେ ଏବେ ଚିକେନକୁ ମ୍ୟାରିନେଟ୍ କରିନେବା। ତ ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ କପ୍ ଦହି ଆଡ଼୍ କରିବି ସେଥିରେ। ତ ମୁଁ ଏବେ ସେଥିରେ କିଛି ଗରମ ମସଲା ଗୁଣ୍ଡକୁ ଆଡ଼୍ କରିନେବି। ତ ମୁଁ ଏବେ ଏଥିରେ ବିରିୟାନୀ ମସଲାକୁ ଆଡ଼୍ କରିନେବି। ତାପରେ ମୁଁ ଏବେ ଏଥିରେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବି। ଏବେ ମୁଁ ଏଥିରେ କିଛି ସଲ୍ଟକୁ ଆଡ଼୍ କରିନେବି। ତ ଆମେ ଏବେ ସବୁ ମସଲାକୁ ଏମିତି ଚିକେନ୍ ସହିତ ଭଲ ଭାବରେ ମିକ୍ସ କରିନେବା। ପରେ ଆମେ ଏଥିରେ ବାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟକୁ ଜଷ୍ଟ ହାଫ୍ ଚାମଚ ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଆପଣ ବି ଦେଖିପାରୁଥିବେ, ମୁଁ ଏଠି ଏବେ ସବୁ ମସଲାକୁ ଚିକେନ୍ ସହିତ ମିକ୍ସ କରି ନେଇଛି। ତ ଆମେ ଏବେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ 20 ମିନିଟ୍ରୁ 30 ମିନିଟ୍ ତାକୁ ଏମିତି ଭଲ ଭାବରେ ଛାଡ଼ିଦେବା। ତ ଏବେ ଚାଲନ୍ତୁ ଆମେ ରାଇସ୍କୁ ଦେଖିବା କି ସେ 50% ହେଇଗଲାଣି କି ନାହିଁ। ତ ଏଠି ଆପଣମାନେ ସବୁ ଦେଖିପାରୁଥିବେ, ଆମ ରାଇସ୍ଟା ଭଲ ଭାବରେ କୁକ୍ ହେଇଯାଇଛି, ମାନେ 50% କୁକ୍ ହେଇଯାଇଛି। ତ ୟାକୁ ଆପଣ ଏମିତି ପ୍ରେସ୍ କରିକି ଦେଖିବେ, ସେଟା ଏମିତି ଜଷ୍ଟ ଟିକେ ଭାଙ୍ଗୁଥିବ। ହାତରେ ପ୍ରେସ୍ କଲେ ଭାଙ୍ଗିବନି, ନଖ ଦ୍ୱାରା ଆପଣ ଯଦି ପ୍ରେସ୍ କରିବେ ସେଟା ଭାଙ୍ଗୁଥିବ। ତ ଜାଣିବେ ଆପଣଙ୍କ ରାଇସ୍ ଠିକ୍ସେ କୁକ୍ ହେଇଛି। ଏବେ ଚାଲନ୍ତୁ ଆମେ ରାଇସ୍ଟାକୁ ଷ୍ଟ୍ରେନର୍ ସାହାଯ୍ୟରେ ଷ୍ଟ୍ରେନ୍ କରିନେବା। ତ ଦେଖନ୍ତୁ, ମୁଁ ଏବେ ସେଇ ରାଇସ୍ଟାକୁ ଷ୍ଟ୍ରେନର୍ ସାହାଯ୍ୟରେ ଷ୍ଟ୍ରେନ୍ କରି ନେଇଛି। ତ ଏଠି ଦେଖନ୍ତୁ, ଆମର ରାଇସ୍ ଗୁଡ଼ା ପୁରା 50% କୁକ୍ ହେଇଯାଇଛି, ବେଶୀ କୁକ୍ ହେଇନି। ଆଉ କେମିତି ସବୁ ଚାଉଳ ଗୁଡ଼ା ଗୋଟା ଗୋଟା ହେଇକି ଦେଖାଯାଉଛି। ତ ଆପଣମାନେ ଏଇଥିରୁ ଜାଣିପାରିବେ କି ଆପଣଙ୍କ ରାଇସ୍ ଭଲ ଭାବରେ କୁକ୍ ହେଇଛି। ତ ଆପଣ ରାଇସ୍କୁ ଏତିକି ହିଁ କୁକ୍ କରିବେ, ୟାଠୁ ଅଧିକା କୁକ୍ କରିବେନି, ନହେଲେ ଆପଣଙ୍କ ବିରିୟାନୀ ନଷ୍ଟ ହେଇଯିବ। ତ ମୁଁ ଏବେ ସେଇ ପ୍ରେସର କୁକରକୁ ଏଠି ଗରମ କରିବା ପାଇଁ ରଖିନେଇଛି। ତ ଆମ ପ୍ରେସର କୁକର ଗରମ ହେଇଗଲାଣି। ମୁଁ ଏବେ ଏଥିରେ କିଛି ଅଏଲ୍ ଆଡ଼୍ କରିବି। ତ ମୁଁ ଏବେ ଏଥିରେ ହାଫ୍ ଚାମଚ ଜିରାକୁ ଆଡ଼୍ କରିବି। ତ ମୁଁ ଏବେ ଏଥିରେ କିଛି ଧନିଆକୁ ଆଡ଼୍ କରିନେବି। ତ ଧନିଆ ଆଉ ଜିରାକୁ ଆଡ଼୍ କରିସାରିବା ପରେ ମୁଁ ୟାକୁ ଏମିତି ସ୍ପାଚୁଲା ସାହାଯ୍ୟରେ ସବୁକୁ ମିକ୍ସ କରିନେବି। ତ ଦେଖନ୍ତୁ, ଆମର ଧନିଆ ଏବେ ଜିରା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ କଟା ହୋଇ ରଖିଥିବା ପିଆଜକୁ ପକାଇ ନେବି। ମୁଁ ଏବେ ଏଥିରେ ପିଆଜକୁ ପକାଇ ସାରିଲା ପରେ ଏ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବି। ତ ଦେଖନ୍ତୁ, ଆମର ଏବେ ପିଆଜଟା ଭଲସେ ଫ୍ରାଏ ହେଇ ଆସିଲାଣି। ତ ମୁଁ ଏବେ ସେଇ ପିଆଜକୁ ସାଇଡ଼୍ କରିକି ଆମେ ଯେଉଁ ସ୍ଲାଇସ୍ କରିକି କାଟିକି ରଖିଥିଲେ ପିଆଜକୁ, ତ ତାକୁ ପକାଇ ନେବା ଫ୍ରାଏ କରିବା ପାଇଁ। ତ ଆପଣ ଚାହିଁଲେ ତାକୁ ଏକ୍ସଟ୍ରା ପ୍ୟାନ୍ କିମ୍ବା କଡ଼େଇରେ ବି ଫ୍ରାଏ କରିପାରିବେ।
କିନ୍ତୁ ମୁଁ ସେ ଏଠି ଛୋଟ ଛୋଟ ପିଆଜ ଗୁଡ଼ାକୁ ଗୋଟେ ପଟ ସାଇଡ଼୍ କରିକି ତାକୁ ଏକ୍ସଟ୍ରା ଫ୍ରାଏ କରିନେଇଛି। ଆଉ ଏପଟେ ବଡ଼ ପିଆଜ ଗୁଡ଼ାକୁ ଯେଉଁ କାଟିଥିଲି ସ୍ଲାଇସ୍ କରିକି, ତ ତାକୁ ମୁଁ ଏପଟେ ଏମିତି ଏକ୍ସଟ୍ରା ଫ୍ରାଏ କରିନେଉଛି। ତ ଏବେ ମୁଁ ଆପଣଙ୍କୁ କିଛି ଟାଇମ୍ ପରେ ଦେଖାଉଛି କି ଆମର ପିଆଜ ଗୁଡ଼ା ସବୁ ଫ୍ରାଏ ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ତ ଆପଣ ଚାହିଁଲେ ତେଲରେ ପିଆଜକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ସାଲୋ ଫ୍ରାଏ କରିନେଇଛି। ତ ଏବେ ଆପଣ ଦେଖନ୍ତୁ, ଆମେ ଯେଉଁ ପିଆଜକୁ ମସଲା ବନେଇବା, ସେଇ ପିଆଜ ଏବେ ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏବେ ସେଥିରେ ଯେଉଁ 3ଟା ଟମାଟୋ ରଖିଥିଲି କାଟିକି, ତାକୁ ଏଥିରେ ଆଡ଼୍ କରିନେବି। ଏବେ ଏଥିରେ ମୁଁ ଯେଉଁ ରଖିଥିଲି 2 ଟେବୁଲ୍ ସ୍ପୁନ୍ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ, ତ ମୁଁ ଏଥିରେ ଏବେ ତାକୁ ଦେଇଦେବି। ତ ଏବେ ଆମେ ଏଇ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଯେପର୍ଯ୍ୟନ୍ତ ଆମ ଟମାଟୋ ସଫ୍ଟ ହେଇନି, ସେ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କି ଆମର ଟମାଟୋ ଏଠି ସଫ୍ଟ ହେଇଗଲାଣି ଆଉ ମସଲା ବି ରେଡ଼ି ହେଇଗଲାଣି। ତ ଏବେ ଆମେ ଏଥିରେ ଯେଉଁ ବିରିୟାନୀ ମସଲାକୁ ରଖିଥିଲେ, ଆମେ ସେଥିରୁ 2 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲାକୁ ସେଥିରେ ଆଡ଼୍ କରିନେବା। ତ ମୁଁ ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବି। ଏବେ ଆମେ ଯେଉଁ ଗରମ ମସଲା ରଖିଥିଲେ, ଏଥିରେ ତାକୁ ପକାଇ ନେବା ଆଉ ଏସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏବେ ମୁଁ ମସଲା କଷିବାର କିଛି ଟାଇମ୍ ହେଇଗଲାଣି। ତ ଏବେ ମ୍ୟାରିନେଟେଡ଼ ହୋଇ ରଖିଥିବା ଚିକେନକୁ ମୁଁ ଏଥିରେ ଆଡ଼୍ କରିନେବି। ତ ଆମେ ଏବେ ଚିକେନଟାକୁ ମସଲା ସହିତ ଟିକେ ସମୟ କଷିଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ତାକୁ ଆମେ ଢକ୍କନ ଘୋଡ଼େଇକି ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଆପଣ ଦେଖିପାରୁଥିବେ, ଆମ ଚିକେନଟି ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲାଣି। ଆମେ ଏବେ ୟାକୁ କଭର୍ କରିନେବା। ତ ମନେ ରଖିବେ, ୟାକୁ ଯେତେବେଳେ ଆପଣ କଭର୍ କରିବେ, ଉପର ହୁଇସିଲଟା ବାହାର କରିଦେଇଥିବେ ଆଉ ୟାକୁ ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ଆମର ଚିକେନ୍ କଷିକି ତାକୁ ସ୍ଲୋ ଫ୍ଲେମ୍ରେ ବସେଇବାର 15 ମିନିଟ୍ ହେଇଯାଇଛି। ତ ମୁଁ ଏବେ 15 ମିନିଟ୍ ପରେ ତାର ଢକ୍କନ ଖୋଲିକି ଦେଖୁଛି। ତ ଦେଖନ୍ତୁ, ଆମ ଚିକେନଟି ଭଲ ଭାବରେ ସିଝି ବି ଯାଇଛି ଆଉ ଭଲ ଭାବରେ କଷି ବି ହେଇଯାଇଛି। ତ ଆମେ ତାକୁ ଆଉ କିଛି ସମୟ ପାଇଁ ଏମିତି କଷି ନେବା ଚିକେନଟାକୁ, ଯାହାଫଳରେ କି ଚିକେନ ମାନେ ମସଲାଟା ଚିକେନ ଭିତରକୁ ଯିବ। ତ ଦେଖନ୍ତୁ, ମୁଁ ଏଠି କିଛି ଟାଇମ୍ ପାଇଁ ଚିକେନକୁ କଷି ନେଲି, କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏଥିରେ ଏବେ ଯେଉଁ ରଖିଥିଲେ 50% ପକେଇକି ରାଇସ୍ଟାକୁ, ତାକୁ ଆମେ ଏଥିରେ ଏବେ ଆଡ଼୍ କରିନେବା ଆଉ ତାକୁ ଆମେ ଆଡ଼୍ କରିକି ଗୋଟେ ଲେୟାର ବନେଇଦେବା। ତ ଦେଖନ୍ତୁ, ଆପଣ ଏହିପରି ଭାବରେ ଲେୟାର ବନେଇ ନେବେ। ଆଉ ମୁଁ ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ମୁଁ ଏବେ ତା ଉପରେ ଦେଇଦେଉଛି କଞ୍ଚା ଲଙ୍କାକୁ। ଆଉ ଆମେ ଯେଉଁ ଫ୍ରାଏ କରିକି ପିଆଜକୁ ରଖିଥିଲେ, ଆମେ ତାକୁ ବି ଏଠି ଦେଇଦେବା। ତ ଆପଣ ଚାହିଁଲେ ୟା ଉପରେ ଫୁଡ଼୍ କଲର୍ ଦେଇପାରିବେ, କିନ୍ତୁ ମୁଁ ଫୁଡ଼୍ କଲର୍ ଯେହେତୁ ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ଏଠି ଗୋଟେ ବିଟ୍କୁ ଛୋଟ କରି କାଟି ନେଇଥିଲି। ତ ତାର ଜଷ୍ଟ ଅଳ୍ପ ଟିକେ, ଜଷ୍ଟ ଗୋଟେ ସ୍ପୁନ୍ ଅଧା ହେବ, ତ ତା ରସଟାକୁ ମୁଁ ଏଠି ପକାଇ ନେଲି। ଆଉ ଏବେ ଯେହେତୁ ଏବେ ଲକଡାଉନ୍ ଚାଲିଛି, କେଶର ଆଭେଲେବୁଲ୍ ନଥିଲା ମୋ ପାଖରେ। ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଏଇ ବିଟ୍ ବଦଳରେ କେଶର ବି ଆଡ଼୍ କରିପାରିବେ। ତ ମୁଁ ଏଠି ଯେଉଁ ବିଟ୍ର ରସଟାକୁ ପକାଇ ଦେଇଥିଲି, ତ ସେଇ ବିଟ୍ଟାକୁ ସେଥିରେ ଜଷ୍ଟ ଉପରେ ଖାଲି ଟିକେ ତାକୁ ଛିଞ୍ଚିଦେଲି। ତ ଆମେ ଏବେ ଏହାକୁ 7ରୁ 8 ମିନିଟ୍ ପାଇଁ କଭର୍ କରିକି ଏମିତି ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଆପଣ ସ୍ଲୋ ରଖିବେ। ଆଉ ଏଇ ଟାଇମ୍ରେ ଆପଣ ପ୍ରେସର କୁକର୍ର ହୁଇସିଲ୍କୁ ଦେବାକୁ ଟୋଟାଲି ଭୁଲିବେନି। ତ ଏବେ ଆମର ପ୍ରେସର କୁକରରେ ରାଇସ୍ ବସେଇବାର 9 ମିନିଟ୍ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ପ୍ରେସର କୁକରକୁ ଖୋଲି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ବିରିୟାନୀ, ଆପଣ ଦେଖିପାରୁଥିବେ ଭଲ ଭାବରେ। ଆଉ ଏ ବିରିୟାନୀଟା ବି ବହୁତ ଭଲସେ କୁକ୍ ବି ହେଇ। ତ ମୁଁ ଏବେ ୟାକୁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ତ ପୁରା ହୋଟେଲ ଷ୍ଟାଇଲ୍ ବିରିୟାନୀ ଭଳିଆ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେବି। ତ ଦେଖନ୍ତୁ, ମୁଁ ଏଠି ୟାକୁ ମିକ୍ସ କରିସାରିଲା ପରେ ୟାର କଲର୍ଟା କେତେ ଭଲ ଆସିଛି। ତ ମୁଁ ଏବେ ୟାକୁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଏଇ ବିରିୟାନୀକୁ ସର୍ଭ କରିକି ଦେଖାଉଛି। ଏ ବିରିୟାନୀ ତ ଫାଇନାଲି ମୁଁ ବି ନିଜେ ଟେଷ୍ଟ କରିଛି କି ଏ ହୋଟେଲଠୁ ବି କମ୍ ଲାଗୁନି ୟା ଟେଷ୍ଟ। ତ ଆପଣ ଲକଡାଉନରେ ଏଇ ବିରିୟାନୀକୁ ନିଶ୍ଚିତ ଭାବରେ ବନାନ୍ତୁ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏତେ ସୁନ୍ଦର ବିରିୟାନୀ ଯେହେତୁ ଆମର ବନିଯାଉଛି, ତ ଆପଣ ମୋତେ ବନେଇକି ନିଶ୍ଚିତ ଭାବରେ ଜଣାନ୍ତୁ। ତ ଲକଡାଉନ୍ ପରେ ବି ଆପଣମାନଙ୍କୁ ହୋଟେଲକୁ କି ରେଷ୍ଟୁରାଣ୍ଟକୁ ଯିବାକୁ ପଡ଼ିବନି, ଆପଣ ଏଇ ବିରିୟାନୀ ଘରେ ବନେଇକି ଆସାନରେ ଖାଇପାରିବେ। ତ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ ଆଉ କିଛି ହେଲ୍ପ କରିଥିବ, ତାହେଲେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଦେବେ।
ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ଆପଣ ବି ଏଇ ବିରିୟାନୀ ରେସିପିକୁ ବନେଇକି ଟେଷ୍ଟ କରନ୍ତୁ ଆଉ ମୋ ସହିତ ଆପଣଙ୍କ ଅନୁଭୂତିକୁ ସେୟାର କରନ୍ତୁ।